ତ ବାସ୍ କିଛି ସମୟ ଘରେ ବସିବା ପରେ ନା, ତାପରେ ଆମେ ପୁଣି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ବୁଲିବା ଲାଗି। ଯେହେତୁ ଆଜି ସାର୍ ଗୋଟେ ଦିନ ଛୁଟି ନେଇଥିଲେ ନା, ତ ମାନେ ଘରେ ରହିବାର ପ୍ରଶ୍ନ ହିଁ ନାହିଁ। ସକାଳ ଟାଇମ୍ରେ ବି ବୁଲିବାକୁ ଚାଲ ଆଉ 4ଟା ବେଳ ଟାଇମ୍ରେ ବି ବୁଲିବାକୁ ଚାଲ। ତ ତାଙ୍କୁ ତ ଘରେ ରହିବାକୁ ବିଲକୁଲ ବି ପସନ୍ଦ ହିଁ ନୁହଁ। ଆଉ ସେ ଖାଲି କହୁଥିଲେ ମାନେ ଚାଲ କୁଆଡ଼େ ଯିବା, ମାନେ ଟିକେ ଭଲ ଜାଗାକୁ ବୁଲିବାକୁ, ମାନେ ଦୂର ଜାଗାକୁ। ବଟ୍ ମୋତେ ଆଜି ଇଚ୍ଛା ନଥିଲା ଯିବା ଲାଗି। ତ ମୁଁ ଭାବିଲି କଟକ ଭିତରେ ହିଁ ବୁଲାବୁଲି କଲେ ଭଲ ହେବ। ତ ସକାଳେ ଯାହା ଯେମିତି କିଣାକିଣି କରିବାର ଥିଲା, ତ ସେସବୁ ସାରିଦେଲି। ଆଉ ହେଲା ଏବେ ବାସ୍ ବାହାରିଛୁ ବୁଲାବୁଲି କରିବାକୁ। ତ ଆମେ ଯେହେତୁ ଆଜି କିଛି ଖାଇନଥିଲୁ, ମାନେ ରୋଷେଇ ହେଇନଥିଲା, ତ ସେଇଥିଲାଗି ନା ଆମେ ଫାଷ୍ଟ ଯାଇକି କିଛି ଖାଇବୁ ବୋଲି ଭାବିଲୁ। ଆଉ ଆମେ ଯେତେବେଳେ ବାହାରିଥିଲୁ ନା, ସେତେବେଳେ କିଛି ବି ସେମିତି ବାହାରୁ ମିଳୁନଥିଲା। ମାନେ ଆମେ 3ଟା ହେଇନଥିଲା ବାହାରକୁ ବାହାରି ଯାଇଥିଲୁ। ତ ବାସ୍ ଆମେ ମିଓମାର ପଳେଇଥିଲୁ ଆଉ ସେଇଠି ହିଁ ଯାଇକି ପନିର 65 ଆଉ ବର୍ଗର ଆଉ ହେଲା ଗୋଟେ ପେଷ୍ଟ୍ରି ଆଣିକି ଖାଇ ନେଇଥିଲୁ। ତ ବହୁତ ହିଁ ଟେଷ୍ଟି ଥିଲା। ତ ଗେଲୁ ମାମା ଖାଲି ମାନେ କନଫ୍ୟୁଜ୍ ହେଇଯାଉଥିଲା କେଉଁଟା ଖାଇବ। ଇଏ ସବୁ ଟିକେ ସ୍ପାଇସି ସ୍ପାଇସି ଜିନିଷ ମାନେ ଖାଇକି ତାକୁ ମାନେ ଲାଗୁଥିଲା, ମୁଁ ଏଇଟା ଖାଇବି ନା ପେଷ୍ଟ୍ରି ଖାଇବି ନା କ'ଣ ଖାଇବି। ତ ପୁରା ସେ କନଫ୍ୟୁଜ୍ ହେଇଯାଉଥିଲା କେଉଁଟା ସେ ଖାଇବ। ଆଉ ତାପରେ ଆମେ ବାହାରିଥିଲୁ ଗେଲୁକୁ ନେଇକି ପାର୍କ ଯିବା ଲାଗି, କିନ୍ତୁ ଯେହେତୁ ସମୟ ହେଇନଥିଲା, ଆମେ ବହୁତ ହିଁ ଜଲ୍ଦି ଯାଇଥିଲୁ, ତ ପାର୍କ ତ ବନ୍ଦ ହିଁ ଥିଲା। ତ ସାର୍ କହିଲେ କେଉଁଠିକି ଆଉ ଯିବା ବୁଲିବାକୁ, ଆଉ ଚାଲ ଯିବା ଯେଉଁ ଆମର ଯେଉଁ ବାଲିଯାତ୍ରା ପଡ଼ିଆ ପାଖରେ ଯେଉଁ ମହାନଦୀ କୂଳ ନା, ତ ସେଇଟା ପୁରା ଭଲ ଭାବରେ ମାନେ ବନେଇ ଦେଇଛନ୍ତି, ପୁରା ପାହାଚ ପାହାଚ କରିକି। ଦେଖନ୍ତୁ କେତେ ମସ୍ତ ହେଇଛି। ଆଉ ବସିବା ପାଇଁ ବି ବହୁତ ସାରା ଏମିତି ଚେୟାର ପଡ଼ିଯାଇଛି। ତ ବହୁତ ସାରା ଲୋକ ବି ସେଇଠି ଦେଖନ୍ତୁ ବସୁଛନ୍ତି। ବହୁତ ଭଲ ଲାଗୁଛି ନଈ କୂଳଟା। ତ ସେଇଠି ହିଁ କହିଲେ ଯିବା ଲାଗି ବସିବାକୁ। କହିଲେ କିଛି ସମୟ ଏଠି ବସିବା, ଭଲ ଲାଗିବ, ଆଉ ତାପରେ ଯାଇକି ଆମେ ବାହାରିବା। କିନ୍ତୁ ଗେଲୁକୁ ସେଠି ବିଲକୁଲ ବି ଭଲ ଲାଗିଲାନି, କାହିଁକିନା ତାର ଇଚ୍ଛା ଥିଲା ସେ ଯାଇକି ପାର୍କରେ ଖେଳିବ। ଆଉ ଏଠି ସମସ୍ତେ ବଡ଼ ବଡ଼ ଲୋକମାନେ ସବୁ ବସିଛନ୍ତି, ଛୋଟ ପିଲା ବି ବେଶୀ କେହି ନଥିଲେ, ତ ତାକୁ ପସନ୍ଦ ହେଲାନି। ତ ବାସ୍ ଆମେ ସେଇଠି ହିଁ ବସିଥିଲୁ କିଛି ସମୟ। ଦେଖନ୍ତୁ ନଈରୁ ମାଛ ବି ଧରୁଥିଲେ କିଛି ଲୋକ। ତ ସେଇଠି ଅଧଘଣ୍ଟାଏ ପାଖାପାଖି ବସିଲା ପରେ ଆମେ ବାହାରିଥିଲୁ ଘରକୁ ଆସିଯିବୁ ବୋଲି। ଆଉ ତାପରେ ପୁଣି ଟାଇମ୍ ହେଇଥିଲେ ପାର୍କ ଯାଇଥାନ୍ତୁ। କିନ୍ତୁ ସେପଟରେ ମାନେ ବାଲିଯାତ୍ରା ଉପର ପଡ଼ିଆ ସାଇଡ଼୍ରେ ନା, ତ ସେଠି ହେଲା ପଡ଼ିଥିଲା ଗୋଟେ ମେଳା। ମାନେ ଏଇ କ'ଣ ମେଳାର ନାଁ ଥିଲା ପରିଚୟ ସାୟଦ, ତ ମୋର ଭଲସେ ମନେ ପଡ଼ୁନି। ତ ସେଇ ମେଳା ଥିଲା, ତ ସେଠି ଆମେ ଯାଇକି ଟିକେ ପହଞ୍ଚି ଯାଇଥିଲୁ। କ'ଣ କେମିତି ମାନେ ମୁଁ ଜାଣି ହିଁ ନଥିଲି ଏଠି ମେଳା ପଡ଼ିଛି ବୋଲି ଆକ୍ଚୁଆଲି। ତ ବାସ୍ ସେଠି ବି ଯାଇକି କିଛି ସମୟ ବୁଲାବୁଲି କଲୁ। ଆଉ ସେଠି ଦୋଳି ବି ବହୁତ ସାରା ପଡ଼ିଥିଲା ପିଲାମାନଙ୍କର। ତ ସେଠି ଗେଲୁର ମନ ଲାଗିଗଲା ଆଉ ସେ ବହୁତ ଦୋଳି ସବୁ ଖେଳିଲା। ଆଉ ପ୍ରଥମରୁ ଯାଉ ଯାଉ ମୁଁ ଆଗେ ଯାଇକି ଟିକେ ବୁଲିଗଲି। ମୁଁ କହିଲି ଦେଖିବା କ'ଣ କ'ଣ ସବୁ ଜିନିଷ ମିଳୁଛି ଆଉ ହେଲା କ'ଣ ସବୁ ଦୋକାନ ପଡ଼ିଛି, ସେସବୁ ଦେଖୁଥିଲି ଯାଇକି। ଆଉ ସିଏ ପୁରା ବ୍ୟସ୍ତ ହେଇଯାଉଥିଲା ଯେ ଖାଲି ଟାଣୁଥିଲା ମୋତେ ମୋ ହାତକୁ, ଚାଲ ଯିବା ଜଲ୍ଦି ଦୋଳି ଖେଳିବାକୁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହାତରେ ସବୁ ସେଇଠି ବନଉଥିଲେ ନା, ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ତାପରେ ମୁଁ ଫାଇନାଲି ତାକୁ ନେଇକି ଆସିଲି ଦୋଳି ପାଖକୁ। ଆଉ ସେ ଏଇଟା ବହୁତ ହିଁ ପସନ୍ଦ କରେ ଖେଳିବାକୁ। ତ ସେ ପାଖାପାଖି 3ରୁ 4ଟା ଜାଗାରେ ଖେଳିଲା। କେତେ ସାରା ଦେଖନ୍ତୁ ଦୋଳି ପଡ଼ିଛି ପିଲାମାନଙ୍କର, ବହୁତ ହିଁ ବଢ଼ିଆ ହେଇଥିଲା। ତ ସେ ବହୁତ ହିଁ ଏନ୍ଜୟ କଲା ସେ ଦୋଳି ପାଖରେ, ଆଉ ତା'ର ମନ ସେଇଠି ହିଁ ଲାଗିଯାଇଥିଲା। ଆଉ ସାର୍ ଏଇ ସମୟରେ ଯାଇକି କିଛି ଖାଉଥିଲେ। ତ ତାଙ୍କର ହେଲା ଯଦି କିଛି ଟେଷ୍ଟି ଟେଷ୍ଟି ଖାଇବା ଦେଖିବେ ଏଇ ମେଳାରେ ମାନେ ପଡ଼ିଥାଏ ନା, ତ ତାଙ୍କୁ ଭଲ ଲାଗେ। ତ ସେ ଯାଇକି ସେଠି ଖାଉଥିଲେ ଆଉ ମୋତେ କହିଲେ ତୁ ନେଇଯା ତାକୁ, ସେ ଖେଳେଇବ ବୋଲି। ଆଉ ତାପରେ ହେଲା ଆମେ ସେଠୁ ବାହାରି ଆସିଥିଲୁ ଆଉ ସେତେବେଳକୁ ସନ୍ଧ୍ୟାବେଳ ହେଇଯାଇଥିଲା। ତ ଦେଖନ୍ତୁ ରାସ୍ତା କେତେ ମସ୍ତ ଦେଖାହେଉଛି। ଆଜି ଯେହେତୁ ପାଗ ବହୁତ ବଢ଼ିଆ ଥିଲା ନା, ତ ବହୁତ ହିଁ ଭଲ ଲାଗୁଥିଲା। ତ ଫାଇନାଲି ମୋ ଝିଅ ଯାଇକି ପହଞ୍ଚି ଯାଇଥିଲା ପାର୍କରେ, ଆଉ ସେତେବେଳକୁ ରାତି ହେଇଯାଇଥିଲା। ତ ହେଲେ ବି ସେ ବହୁତ ହିଁ ଏନ୍ଜୟ କଲା ତା'ର, ମାନେ ଯେତିକି ଯାହା ଖେଳିବା କଥା ଖେଳିଲା ବହୁତ ସାରା। ମାନେ ପାର୍କରେ ଗେଲୁ ପହଞ୍ଚିଯିବ ମାନେ ନା, ତ ତାକୁ ଆଉ ସମ୍ଭାଳିବା କଷ୍ଟକର ହେଇଯାଏ ଆମମାନଙ୍କ ପାଇଁ। ତ ପୁରା ଦୌଡ଼େ ଖାଲି ତା ପଛରେ, ଅବିନାଶ ହିଁ ଦୌଡ଼ନ୍ତି, ମୁଁ ଜମା ବି ଦୌଡ଼ି ପାରେନି। ଆଉ ଗେଲୁ ବହୁତ ଦିନ ପରେ ପାର୍କ ଯାଇଥିଲା, ବହୁତ ଦିନ ପରେ। ଏଇଠି ଆଉ ସାର୍ଙ୍କୁ ଟାଇମ୍ ହେଉନି, ତ ସାର୍ ସକାଳୁ ଖେଳିବାକୁ ବାହାରି ଯାଉଛନ୍ତି, ଆଉ ତାପରେ ତ ଅଫିସ୍ ଗଲେ, ତାପରେ ରାତିରେ ଯାଇକି ଆସିଲେ, ଆଉ ତାଙ୍କୁ ଟାଇମ୍ ହିଁ ହେଉନି ତାକୁ ନେବା ଲାଗି। ନହେଲେ ସେ ଯାହା ବି ହେଲେ ଯାଏ। ଏଇଠି କିନ୍ତୁ ବହୁତ ଦିନ ହେଇଗଲାଣି ସେ ଜମା ବି ପାର୍କ ଯାଇନଥିଲା। ତ ବାସ୍ ଯାଇକି ଆଜି ବହୁତ ସାରା ମସ୍ତି କଲା, ତା ମନ ଭରିକି ସେ ତା'ର ଖେଳିଲା ସବୁ ଖେଳ, ତା'ର ଦୋଳି ହଉ କି କ'ଣ, ସେ ତା'ର ବହୁତ ହିଁ ଆଜି ଖୁସି ଥିଲା। ଆକ୍ଚୁଆଲି ସେ ବହୁତ ଖୁସି ଥିଲା, ବହୁତ ଦିନ ପରେ ଯାଇଛି ନା, ତ ବହୁତ ହିଁ ଖୁସି ଥିଲା। ତ ଆଜି ଦିନଟା ପୁରା ଆମର ଏମିତି ବୁଲା ବୁଲାରେ ପଳେଇଲା। ବହୁତ ହିଁ ଥକା ଲାଗୁଥିଲା ସେତେବେଳକୁ, କାହିଁକିନା ଆଜି ଦିନ ପୁରା ବିତିଗଲା, ଆମେ କେହି ବି ଶୋଇନଥିଲୁ।
ଅବିନାଶ ତ ସେମିତି ତାଙ୍କର ଅଭ୍ୟାସ ନାହିଁ ଶୋଇବାର, କିନ୍ତୁ ମୋର ପୁରା ଅଭ୍ୟାସ, ଯାହା ବି ହେଲେ ମାନେ ଦିନ ଟାଇମ୍ରେ ଘଣ୍ଟାଏ ଶୋଇବାକୁ। କିନ୍ତୁ ମୋର ହେଲା ଆଜି ଯେହେତୁ ବିଲକୁଲ ବି ଶୋଇବା ହେଇନାହିଁ, ତ ମୋତେ ତ ବହୁତ ହିଁ ଥକା ଥକା ଲାଗୁଥିଲା। ତ ବାସ୍ କିଛି ସମୟ ଭିତରେ ପାର୍କରୁ ଆମେ ପାଖାପାଖି ସେଇ ଘଣ୍ଟାଏ ରହିଲୁ ଆଉ ତାପରେ ସେଠୁ ବି ଆମେ ବାହାରି ଆସିଥିଲୁ। ଆଉ ମୋତେ ମାନେ ଥକାହର ଲାଗୁଥିଲା ପୁରା, ଆଉ ଭଲ ହିଁ ଲାଗୁନଥିଲା ବୁଲାବୁଲି କରିବା ପାଇଁ। କେବଳ ସାର୍ଙ୍କ ପାଇଁ ହିଁ ମୁଁ ମାନେ ରହିଥିଲି, କାହିଁକିନା ସେ ଏତେ ଜଲ୍ଦି ଘରକୁ ଆସିଲେ ଖାଲି କେଁ କେଁ ହେବେ, ତ ସେଇଥିଲାଗି ସେଇଠି ହିଁ ଥିଲି। ଆଉ ପାର୍କରୁ ଆସିଲା ପରେ ମୋର କିଛି କିଣାକିଣି ବି କରିବାର ଥିଲା। ଗେଲୁ ଲାଗି ସ୍ପେଶାଲି ଚୁଡ଼ି ଆଣିବାର ଥିଲା ଆଉ କିଛି କସ୍ମେଟିକ୍ ଜିନିଷ ବି ସେସବୁ ଆଣିବାର ଥିଲା। ତ ତାପରେ ଆମେ ଯାଇଥିଲୁ କସ୍ମେଟିକ୍ ଦୋକାନକୁ ଆଉ ସେଠୁ ବି କିଛି ଆମେ କିଣାକିଣି ହିଁ କରିଥିଲୁ। ତ ଗେଲୁ ଦେଖୁଛି ଚୁଡ଼ି ଆଉ ସେ କହୁଛି, ମୁଁ ସବୁ ଚୁଡ଼ି ନେଇଯିବି, ଏଇ ଚୁଡ଼ି ନେବି, ସେଇ ଚୁଡ଼ି ନେବି, ସେ ସବୁ ଚୁଡ଼ି କହୁଛି ମୁଁ ଧରିକି ପଳେଇବି। ତ ବାସ୍ ସେଠୁ କିଛି କିଣାକିଣି କରିସାରିଲା ପରେ ତାପରେ ହେଲା ଆମେ ଟିକେ ଯାଇକି ଖାଇଥିଲୁ। ଆଉ ଗେଲୁ କହିଲା ଦହିବରା ଖାଇବ, ସେ ତା'ର ଦହିବରା ହିଁ ଖାଉଥିଲା। ଆଉ ତାପରେ ହେଲା ମୁଁ ଆସିକି ଘରେ ରୋଷେଇ ହିଁ କରିବାର ଥିଲା ମୋତେ। ଆଉ ଆଜି ରାତିରେ କିଛି ବାହାରୁ ସେମିତି କିଛି ଖାଇବା ନଥିଲା, ତ ବାସ୍ ଅଳ୍ପ ଟିକେ ଖାଲି ଖାଇଦେଇକି ଆମେ ତାପରେ ହେଲା ଘରକୁ ହିଁ ବାହାରି ଆସିଥିଲୁ ଦୁଇ ଜଣ ଯାକ, ସରି, ତିନି ଜଣ ଯାକ। ତାପରେ ଆମେ ଘରକୁ ହିଁ ଆସି ଯାଇଥିଲୁ ଆଉ ସେତେବେଳକୁ ସମୟ ସେଇ 8ଟା ହେଇଯାଇଥିଲା।
ତ ଫାଇନାଲି ଆସିକି ଘରେ ପହଞ୍ଚିଲା ପରେ ସବୁ କାମ ସାରି ସାରିଲିଣି। ଆଉ ଆମେ ନା ଆଜି ଆସି ସେଇ 8ଟା 8:30 ଭିତରେ ଆସି ଘରେ ପହଞ୍ଚି ଯାଇଥିଲୁ। ଆଉ ତାପରେ ନା ମୋତେ ଆସିକି ବି ରୋଷେଇ ବନେଇବାକୁ ପଡ଼ିଥିଲା, ମାନେ ତରକାରୀ ନେଇ ଆସିଥିଲି, ବାସ୍ ଖାଲି ରୁଟି ବନେଇଲି। ଯାହା ଯେମିତି ବାସନ ସବୁ ପଡ଼ିଥିଲା ସକାଳର, ତାକୁ ସବୁ ମଜା ଧୁଆ କରିକି ସବୁ କାମ ସରିଲାଣି, ଏବେ ଖାଇ ବି ସାରିଲୁଣି। ଆସିଲା ବେଳକୁ ଆଉ ମୋ ଫୋନ୍ରେ ଚାର୍ଜ ହିଁ ନଥିଲା। ଆଉ ମୁଁ କିଛି ବି ଯାହା ଯେମିତି ରୋଷେଇ ଘରେ ଯାହା ଯେମିତି କାମ କଲି ନା, ସେସବୁ ବି କିଛି ଆପଣମାନଙ୍କ ସହିତ ସେୟାର କରିନି। ତ ଭିଡ଼ିଓ ଯେହେତୁ ଏଣ୍ଡ କରିନଥିଲି, ତ ଏବେ ସବୁ କାମ ସାରିଲି, ତ ମୁଁ ଭାବିଲି ଚାଲ ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ଯାଇକି ଶୋଇପଡ଼ିବି। ମାନେ ସାର୍ ଯେଉଁ ଦିନ ବି ଛୁଟିରେ ରହିଲେ, ପୁରା ସକାଳୁ ତାଙ୍କର ଇଚ୍ଛା ସେ ସକାଳୁ ପୁରା ରାତି 9ଟା 10ଟା ଯାଏଁ ଯାଇକି ବୁଲାବୁଲି ଯାହା ଯେମିତି ସେ କରିବେ। ଘରେ ରହିବାକୁ ସେ ପସନ୍ଦ ହିଁ କରନ୍ତିନି ଜମାରୁ। ଛୁଟି ନେଲେ, ଛୁଟି ଯଦି ବି ଥାଏ ତାଙ୍କର, ସେ ଜମା ବି ଘରେ ରହିବାକୁ ପସନ୍ଦ କରନ୍ତିନି। ଆଜି ଆହୁରି କହୁଥିଲେ କି ଚାଲେ ଯିବା ନହେଲେ କପିଳାସ କି କୁଆଡ଼େ। ମୁଁ ଏଇ ଯେଉଁ ଖରା ଆଜି ତ ବେଶୀ ନାହିଁ, ସେଇ ଖରାକୁ ଅନେଇକି କାଲି ମୁଁ ମନା କରିଥିଲି, ନାଇଁ ମୁଁ ଯିବିନି, ତ ସିଆଡ଼କୁ ଆଉ ଗଲେନି। ତ ବାସ୍ ଯାହା ଯେମିତି ଏଇ କଟକରେ ବୁଲାବୁଲି କଲେ। ତ ଆଉ କ'ଣ, ଚାଲନ୍ତୁ, ଆଉ ବେଶୀ କିଛି କହିବିନି, କାହିଁକିନା ଆଜି ପୁରା ଦିନ ବୁଲି ବୁଲିକିନା ଥକି ଯାଇଛି ପୁରା। ଆଉ ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କଲି। ସେଇ ରୁମ୍ରେ ଦୁଇ ଜଣ ଯାକ ବାପ ଝିଅ, ସେ ତାଙ୍କର ପୁରା ଧୁମ୍ ଧଡ଼ାକା ପୁରା କରୁଛନ୍ତି ସେ ରୁମ୍କୁ। ତେଣୁକରି ମୁଁ ଆସିକି ଏଇ ରୁମ୍ରେ ମୁଁ ଭାବିଲି ଚାଲ ମୁଁ ଟିକେ ଶାନ୍ତିରେ ଏଇଠି ବସିକି ଭିଡ଼ିଓଟା ଏଣ୍ଡ କରେ, ତାପରେ ଯାଇକି ଯିବି ସେ ରୁମ୍କୁ ଆଉ ଶୋଇବି। ପ୍ରବଳ ନିଦ ଲାଗିଲାଣି ଆଉ ଏବେ ମାତ୍ର ସମୟ ହେଇଛି 10ଟା, ତ ପ୍ରବଳ ନିଦ ଲାଗିଲାଣି। ତ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ। ଅଭ୍ୟାସ ହେଇଗଲାଣି ମୋର ସବୁ ଭିଡ଼ିଓ ଶେଷରେ କହିବାର କି ସମସ୍ତେ ସବୁବେଳେ ହସି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ତ ପ୍ରାୟ ଭିଡ଼ିଓ ଶେଷରେ ମୁଁ ଏଇଆ ହିଁ କୁହେ। ଯେତେବେଳେ ମୁଁ ନିଜେ ମାନେ ନିଜେ ଭିଡ଼ିଓ ଏଣ୍ଡ କରେ ଆଉ ଭଏସ୍ ଯେତେବେଳେ ଦିଏ, ତ ସେତେବେଳେ ପ୍ରାୟତଃ ମନେ ପଡ଼ିଲେ କୁହେ, ନହେଲେ ନାହିଁ ସେମିତି ହିଁ ଭିଡ଼ିଓ ଏଣ୍ଡ କରିଦିଏ। କାହିଁକିନା ଗପୁ ଗପୁ କେତେବେଳେ ଟାଇମ୍ ପଳାଏ ନା, ତ ଜଣା ହିଁ ପଡ଼େନି। ଆଉ ହେଲା ମାନେ ହସିଲେ କ'ଣ କି ମାନେ ଅଧା ଟେନସନ୍ ଗାୟବ ହେଇଯାଏ। ତ ଯେଉଁଟାକି ମୁଁ ମାନେ ମୋ ନିଜ କ୍ଷେତ୍ରରେ ହେଲା ଜାଣିଛି ସେଇଟା। ତ ବାସ୍ ସମସ୍ତେ ସବୁବେଳେ ହସନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଏଣ୍ଡ କଲି। Bye bye, love you all.